ବ୍ରାଉନସୁଗାର ବେପାରର ଚରାଭୂଇଁ ପାଲଟିଛି ଭଦ୍ରକ। ଚୋରାରେ ବ୍ରାଉନସୁଗାର ବେପାର ବେଳେ ବେପାରୀଙ୍କୁ କାବୁ କରିଛି ପୋଲିସ। ଭଦ୍ରକ ଜିଲ୍ଲା ଆଗରପଡ଼ା ଅଞ୍ଚଳର ଦୁଇଜଣ ଯୁବକ ଜଳେଶ୍ବରରୁ ବ୍ରାଉନସୁଗାର ନେଇ ନିଜ ଗାଁକୁ ଯାଉଥିବା ବେଳେ ପୋଲିସ ସେମାନଙ୍କୁ ଗିରଫ କରିଛି। 16 ନମ୍ବର ଜାତୀୟ ରାଜପଥର ମୋଟେଲ ଛକ ନିକଟରେ ବାଇକ୍ ଅଟକାଇ ଚେକିଂ କରୁଥିଲା ଭଦ୍ରକ ଟାଉନ ଥାନା ପୋଲିସ। ଚେକିଂ ସମୟରେ ଉଭୟଙ୍କ ନିକଟରୁ 112 ଗ୍ରାମର ବ୍ରାଉନସୁଗାର ଜବତ ହୋଇଛି। ଏହା ସହିତ ଦୁଇଟି ମୋବାଇଲ, ବାଇକ୍ ମଧ୍ୟ ଜବତ ହୋଇଛି। ଜବତ ବ୍ରାଉନସୁଗାର ମୂଲ୍ୟ 10ରୁ 15 ଲକ୍ଷ ଟଙ୍କା ହେବ ବୋଲି ଭଦ୍ରକ ଏସ୍ଡିପିଓ ସାର୍ଥକ ରାୟ ସୂଚନା ଦେଇଛନ୍ତି। ତେବେ ଜଳେଶ୍ୱର ଲିଙ୍କ ସମ୍ପର୍କରେ ପୋଲିସ ତଦନ୍ତ ଜାରି ରଖିଥିବା ସୂଚନା ଦେଇଛି।
ସେଇଥିରେ ଟୋଟାଲ 112 ଗ୍ରାମ ବ୍ରାଉନସୁଗାର, ଗୋଟେ Hero Honda motorcycle, ₹2000 cash, mobile phone ଦୁଇଟା, ଏଗୁଡ଼ିକ ସିଜ୍ ହେଇଛି। ଆଣ୍ଡ ଆମର ସେ କେସ୍ରେ ଆଇଓ ଅଛନ୍ତି ଦେବରାଜ ଜେନା, ଆଉ ସେ ଫର୍ଦର ଇନଭେଷ୍ଟିଗେସନ୍ ଯାହା ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ହେଇପାରିବ ତାକୁ ବି ସେ କଣ୍ଟିନ୍ୟୁ ରଖିବେ। ଆମର ଏସ୍ପି ସାର୍ଙ୍କର ନେତୃତ୍ୱରେ ଯେଉଁ କଣ୍ଟ୍ରାବାଣ୍ଡ ଆର୍ଟିକଲ୍ସ, ବ୍ରାଉନସୁଗାର ହଉ କିମ୍ବା ଇଲିସିଟ୍ ଲିକର ହଉ, ଯେଉଁ ଅଭିଯାନଟା ଚାଲିଛି, ସେଇଟା ଆମର ତଦନ୍ତ ସେମିତି କଣ୍ଟିନ୍ୟୁ ରହିବ। ବ୍ରାଉନସୁଗାର ଆନୁମାନିକ ମୂଲ୍ୟ 10 ଲକ୍ଷରୁ 15 ଲକ୍ଷ ଭିତରେ ହେବ। ଆଣ୍ଡ ସେଇ ଯେଉଁ କଣ୍ଟ୍ରାବାଣ୍ଡ ଆର୍ଟିକଲ୍ସ ଜବତ ହେଇଛି ଦୁଇ ଜଣଙ୍କ ଠାରୁ, ସେମାନେ ଏଇଟା କଣ୍ଟିନ୍ୟୁ ଆଗରୁ ବି କରିଥିଲେ। ସେଇଟା ଆମର ସର୍ଭେଲାନ୍ସରେ ଥିଲେ ଆଣ୍ଡ ଆମର ପୂର୍ବ କେସ୍ର ଗୋଟେ ଲିଙ୍କେଜରୁ ଏଇଟା ଏଷ୍ଟାବ୍ଲିଶ ହେଲା।